ଜ୍ୟୋତ୍ସ୍ନା ସାହୁ, ଗୌରଥୁଲା।
ଏସପି ଅଫିସ କେ ଦ୍ୱାରସ୍ଥ ହେଇଛନ୍, ଏଟାକେ ନେଇକରି ପୁରା ସୂଚନା କେନ୍ତା ଦେବେ?
ମୋର୍ ବାପାକେ ମାରିଦେମୁ ବୋଲିକିନା କହୁଛନ୍। ଖେତେନେ ବି ମାରଲେ ଆରୁ ଇନେ ବି ଘରକେ ଆଇଲେ ଗାଁକେ ନେଇ ସମେଇ ଦମୁ ବୋଲିକିନା କହୁଛନ୍।
କାଏଁ ନା ତମର ବାପା ନା ଆଉ କେନ୍ ମାନେ ମାରିମି ବୋଲିକିରି କହୁଛନ୍?
ବାପାର୍ ନାଁ ଅଶୋକ ସାହୁ, ଠାକୁର ସାହୁ ମାରମି ବୋଲି କହୁଛି ଠାକୁର।
କାଣା ହେଇଥିଲା ଘଟଣା ପୁରା, କାଣା ହେଇଥିଲା ସେଦିନ?
ଖେତ୍ ମାନେ ନ ପାଇଲେ ଆରୁ ଆମରଟା ବାହାରଲା। ଆମ ବାପା ତାର୍ ଆଇ ଗୁଟେ ବିକିଥିଲା ଯେ ସେ ଖେତ୍କେ ନ ପାଇଲେ ସେ ମାଲିକ ଘରେ ଯେ ଆମର୍ ନାଁନେ 7 ଡିସମିଲ୍ ବାହାରଲା, ସେଟାକେ ଆମ୍କେ ଦିଅ ବୋଲିକିନା ମାର୍ ଲାଗିନା କହୁଛନ୍, ନେଇ ଦଉନ୍। ଆର୍ କାଣା ଉଖଡ଼ା ବୁଝେ ଉଖଡ଼ା ବୁଝା ବୋଇଲେ ଆର୍ କହିଲେ ଆର୍ ଆମ ମନ୍କେ ପିଟି ଆସିଲେ, ମୁମଫୁଲି ପକଉଥିନୁ ଆର୍ ପିଟି ଆସିଲେ ଟଙ୍ଗିଆ ମାନେ ଧରିକିନା।
ତମକୁ କାଣା କାଣା କହିଲେ କେନ୍?
ହଁ, ଭାଷା ମାନେ କାଲି ଆର୍ ଗଲିଲେ ଖରାପ ଭାଷା ନେ ଏନ୍ତା ନେଇ ଦଉ ବେଇଲେ ଆରୁ ତ ସବୁ ଲୋକ ନଦୀ ହେଲେ ଘର ବସିଆ ଘର।
କାଣା କାଣା କଲେ ତମର ବାପାକେ?
ହେଁ, ଟଙ୍ଗିଆ ମାନେ ଧରଲେ ଆର୍ ନଦୀ ଆସିଲେ ଆର୍ ତ କୁଟି ଦେମୁ ବୋଲିକିନା କହୁଥିଲେ ଯେ କୁଟି ଦେଇଥିତେ ନା ନାକ୍ ଛିଡ଼ି ଯାଇଥିତା। ଆମ୍ମା ଧରଲା ବୋଲି ସେ ଟଙ୍ଗିଆକେ ଯେ ଖଣି ପଇଲା ଯେ ନାକ୍ ହେଟା ହେଇଗଲା, ଛିଡ଼ିଗଲା ଟିକେ।
ଯେ ଆଜି କେନିକେ ଆସିଛ ଆର୍ କାଣା ଅଭିଯୋଗ ଅଛି?
SP ଅଫିସ୍କେ ଆସିଛୁ ବଲାଙ୍ଗୀର କି।
କେନ ଟ୍ରିଟମେଣ୍ଟ ହଉଥିଲା ଆଗ ଆରୁ କେନ୍?
ସିନ୍ଧେଗେଲା ନେ ଟ୍ରିଟମେଣ୍ଟ କନୁ, ହେତ୍କି ଟିଲାଡ଼କେ ପଠେଇଦେଲା, ଟିଲାଡ଼ ନେ ଟ୍ରିଟମେଣ୍ଟ କନୁ, ଟିଲାଡ଼ ନେ ନାଇଁ ପାରଲା ବଲାଙ୍ଗୀରକେ ଯ ବୋଇଲା, ବଲାଙ୍ଗୀର ନେ ଆସ୍ନୁ। ଆଜି ଛୁଟି ଦେଲାକେ ଆଜି ଯାଉଛୁ। SP office ନେ ସମୁ ଆର୍ ଯିମୁ ବୋଇନୁ। ଆର୍ ଦାୟୀ ବୋଲେ ସେମାନକେ ହେଟା ମିଲୁ। ବାପାକେ ମାରିମୁ ବୋଲୁଛନ୍ ଆର୍ କହୁଛନ୍ ଆମେ ଗାଁକେ ନେଇ ଯିମୁ, ନେଇ ସମେଇ ଦଉଁ ବୋଲିକିନା କହୁଛନ୍ ନା। ଆମ ବୁଆ ଏକଲା ନା ଏନେ ନାଇଁ କି ଏନେ ନାଇଁ, କେନ୍ତା କର୍ମୁ? ମୋର୍ ବାପାକେ ମାରିଦେବେ ହେତେ କିଏ ପୁଷବା? ସେମାନେ ଦାୟୀ ହେବେ କି? ସିନ୍ଧେକେଲା ଥାନା ବି ନମ୍ବରକେ ବ୍ଲକ୍ କରିଦେଇଛନ୍ ଆରୁ କହୁଛନ୍ ନମ୍ବର ବ୍ଲକ୍ କରିଦେଇଛନ୍ ଆର୍ ନାଇଁ ଉଠାବାର୍। ଟଙ୍ଗିଆ ଧରିକିନା ବୁଲୁଛନ୍, ଗାଁନେ ବି ହାକୁଛନ୍ ଯେ ମାରିଦେମୁ ଗାଁକେ ଆସିଲେ ବୋଲି କହୁଛନ୍।
ସିନ୍ଧେକେଲା ଥାନା କାଁ ବୋଲୁଛି?
ନେଇ ଶୁନବାର୍, ନମ୍ବରକେ ବ୍ଲକ୍ କରିଦେଇଛନ୍।
ଆପଣଙ୍କ ନାଁ କାଣା?
ଅଶୋକ ସାହୁ, ଗୌରଥୁଲା, ଜିଲ୍ଲା ବଲାଙ୍ଗୀର, ଥାନା ସିନ୍ଧେକେଲା।
ଥାନା? କାଇଁ ଥିଲେ, କେନିକେ ଆଇଛ?
ଏଇଟା ମୁଇଁ ମୋତେ ମାଡ଼ ଝଗଡ଼ା କଲେ, ପିଟାମରା କଲେ।
କେନ୍ ମାନେ?
ଏଇଟା ଆମର ବବାର ପିଲାମାନେ, ଦାଦାର ନାତି ମାନେ, ଦାଦାର ପିଲାମାନେ ସବୁ ପିଟାମରା କଲେ। କାଲିଆ ସାହୁ, କପୁରଚନ୍ଦ ସାହୁ, କୂର୍ତ୍ତି ସାହୁ, ପ୍ରକାଶ ସାହୁ, ଠାକୁର ସାହୁ, ଧ୍ୟାନ ସାହୁ, ଅଷ୍ଟମୀ ସାହୁ, ଦୁଲଣୀ ସାହୁ, ଏମାନେ ମୋତେ ଧରିକି ଟଙ୍ଗିଆରେ ହାଣି ଦେଇଛ।
କାଁ ଥିଲେ ଝଗଡ଼ା ହେଲେ?
ହଁ, ଏଇଟା ଗୋଟେ ଜାଗା ଗୋଟେ ବାହାରିଗଲା। ମୋର ବାପା ବିକି କରି ଖାଇଥିଲା କି I ବି ବିକି କରି ଖାଇଥିଲା। ସେନୁ 85 ଡିସମିଲ୍ ସେ ତାରଟା ସେ ନେଲା ଆର୍ 7 ଡିସମିଲ୍ ଛାଡ଼ିଦେଲା ମୋତେ। 12 ତାରିଖ ଦିନ ଏଇଟାର ଘଟଣା ଆଜ୍ଞା, 9ଟା ବଜାର କଥା ଏଇଟା।
ଏବେ କେନ୍କେ ଆଇଛନ୍ କାଣା?
ଏଇଟା ମୁଇଁ ହସ୍ପିଟାଲରୁ ବାହାରିନି, ରିଚାର୍ଜ ହେନି ବାହାରି ଡିଏସ୍ପି ଲଗେ କହେମି ବୋଲିକରି ରିପୋର୍ଟ ଫିପୋର୍ଟ ଦେମି ବୋଲି ମୁଇଁ ଏଇଟା ଡିଏସ୍ପି ପାଖେ ଆଇଛେ।
କାଣା ସିନ୍ଧେକେଲା ଥାନା ନାଇଁ ବୁଝିଲା?
ସିନେଗଲା ସେନା ବୁଝିଲେ ନା ସେଟା ବୋଲେ ସାକ୍ଷୀ ପ୍ରମାଣ ଏଇଟା ବୋଲଛେ। ମୋବାଇଲରେ ଯେନ୍ଟା ତ ଅଛେ ସେଟା ତ ଦେଖାମ ନା, ରେକର୍ଡ଼ିଂର ତ ଦେଖାମ ନା। ରେକର୍ଡ଼ିଂର ଭିଡ଼ିଓ ସୁଟିଂ ମାନେ ହେଟା ଯେନ୍ କ୍ୟାମେରା ଲାଗିଛେ ସେଟା ତ ଧରିକରି ସେଟା ମୋତେ ଚୋର ଆର ଧରୁଛେ ମାନେ କାଁ ସାକ୍ଷୀ ପ୍ରମାଣ ସେନ ଭୋଟରଟା କାଁ ସାକ୍ଷୀ ପ୍ରମାଣ ଦେଖାମ ଆଜ୍ଞା?
ସିନ୍ଧେକେଲା ପୁଲିସ ନାଇଁ ଶୁଣଲା?
ମୋର୍ ଫୋନ୍ ତ ରିସିଭ୍ ନାଇଁ କରବାର୍ ନା। ଆମେ ଇନକ୍ୱାରି ଯିମୁ ବୋଲି କହୁଛନ୍। ମୁଇଁ ଏନେ ଭର୍ତ୍ତି ଥିମି ଆର୍ ହେନେ ଇନକ୍ୱାରି କରି ଯିମି କା? ମୋର୍ କିଏ ତ ନେଇ ନା, ମୋର୍ ଆଗେ ନେଇ କି ପଛେ ନେଇ।
ଏବେ କାଁ?
ପଇସା ପଇସା ଦେଇଥିବେ ସେଟା ତ ମୁଇଁ ଜାଣିନି।